ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ତପନ। ହରିୟାଣା ନିର୍ବାଚନରେ ଯେଉଁ ପ୍ରକାରର ଚମକେଇଲା ଭଳି ଟ୍ରେଣ୍ଡ ଆସୁଛି ଏବଂ ବଦଳୁଛି, ତାହା ନିଶ୍ଚୟ ଭାବରେ ରୋଚକ ହୋଇଛି। 2024 ପରେ ପରେ ନିର୍ବାଚନର ଯେଉଁ ଦୁଇ ରାଜ୍ୟରେ ହେଉଛି, ହରିୟାଣା ଏବଂ ଜାମ୍ମୁ କାଶ୍ମୀରରେ, ଆପଣ ଜାଣିଥିଲେ ଯେ ସକାଳୁ ସକାଳୁ କଂଗ୍ରେସ ଆଗୁଆ ଥିଲା, କିନ୍ତୁ ଏବେ ଟ୍ରେଣ୍ଡ ବଦଳିଛି ଏବଂ କଂଗ୍ରେସ ଏବେ ପଛରେ ପଡ଼ିଛି। 35ଟି ଆସନରେ କଂଗ୍ରେସ ଆଗୁଆ ଥିବା ବେଳେ 49ଟି ଆସନରେ ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି, ଯାହାକି ମ୍ୟାଜିକ ନମ୍ବର ଅଲରେଡି ଭାରତୀୟ ଜନତା ପାର୍ଟି ଛୁଇଁ ସାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଆଗୁଆ ରହିଛି। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରାମଚଣ୍ଡୀ ପ୍ରସାଦ ରଣସିଂ। ସେ ବର୍ତ୍ତମାନ ଆପଣମାନଙ୍କୁ ଦର୍ଶାଇବେ ଯେ କେଉଁ ଦଳ କେତେ ଭୋଟ ପାଇଛି ଆଉ ଏକ୍ଜିଟ୍ ପୋଲ୍ ଯାହା ଦର୍ଶାଉଥିଲା ତାହା କେତେ ଦୂର ଠିକ୍ ଆଉ ଏ ଟ୍ରେଣ୍ଡ ଆଗକୁ ବଦଳିବ କି?
ତପନ, ଆମେ ବର୍ତ୍ତମାନ ସମୟ ଆସିଯାଇଛି ଗଭୀର ଅନୁଶୀଳନ କରିବାର। ବର୍ତ୍ତମାନ ଆମେ ଦେଖିବା ଯେ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଏକ୍ଜିଟ୍ ପୋଲ୍, ଏକ୍ଜାକ୍ଟ ପୋଲ୍ ହେଲାନି, କିନ୍ତୁ ଯଦି ଆପଣ ସୂକ୍ଷ୍ମ ଅନୁଶୀଳନ କରିବେ, ଭୋଟକୁ ଯିବେ, ଯେମିତି ଓଡ଼ିଶା ନିର୍ବାଚନ କଥା ଆପଣଙ୍କର ମନେ ଥିବ, ଯୋଉଠାରେ ଭାରତୀୟ ଜନତା ପାର୍ଟି ଠାରୁ ବିଜୁ ଜନତା ଦଳ ଅଧିକ ଆସନ ପାଇଥିଲା, କିନ୍ତୁ ସରକାର ଏଠାରେ ବିଜେପିର। ଅନୁରୂପ ଭାବେ ହରିୟାଣାର ସିଟ୍ ମଧ୍ୟ ଆପଣଙ୍କୁ ମଧ୍ୟ ମୁଁ ଦେଖେଇ ଦେଇ ଯାଉଛି।
ଅଧିକ ଭୋଟ ପାଇଥିଲା।
ହରିୟାଣାରେ ବିଜେପି ପାଇଛି 39.07%, ମାନେ 39% ଭୋଟ।
ଭୋଟ।
ବର୍ତ୍ତମାନ ଯେତିକି ଗଣତି ହେଇଛି, 39% ଭୋଟ ପାଇଲା ବେଳକୁ କଂଗ୍ରେସ ପାଇଛି 40%।
40%।
ଅର୍ଥାତ୍ ଯଦି 40.26% ଯେତେବେଳେ ଭୋଟ ପାଇଛି, ଏକଥାକୁ ଆମେ ଦର୍ଶାଇବାକୁ ଚାହୁଁଛୁ ଯେ ମୋଦିଙ୍କ ଠାରୁ ରାହୁଲ ଗାନ୍ଧୀଙ୍କର ଭୋଟ ଅଧିକା, କିନ୍ତୁ ରାହୁଲଙ୍କ ଠାରୁ ମୋଦିଙ୍କ ସିଟ୍ ଅଧିକା।
2%।
ଇଏ ହଉଛି ଯୋଉ ରାଜନୀତି ଗଣିତର ଇଏ ଏକ ଭିନ୍ନ ସମୀକରଣ, ଯୋଉଥି ପାଇଁ କୁହାଯାଏ ରାଜନୀତିରେ 1 ଯୁକ୍ତ 1 ସମାନ 2 ନୁହେଁ, 1 ଯୁକ୍ତ 1 ହଉଛି 11। ଆପଣ ଦେଖିପାରୁଥିବେ, ଏଇଥିରୁ ଆପଣ ଜାଣିପାରିବେ ଯେ ଏକ୍ଜିଟ୍ ପୋଲ୍ ଯେତେବେଳେ ଦିଆଯାଇଛି, ଭୋଟଟା ପରସେଣ୍ଟ ଅନୁସାରେ କାଲକୁଲେସନ କରାଯାଇଥାଏ। ତେଣୁ କୋଉଠି କିଛି ଓଲମ ବିଲମ ହେଇଥାଇପାରେ ବୋଲି ଯୋଉଥିପାଇଁ କଂଗ୍ରେସ ପଛରେ ରହିଯାଇଛି। କିନ୍ତୁ ଯୋଉଟା ଆଶା କରାଯାଉଥିଲା, ଆମେ ଯୋଉ କହୁଥିଲେ ଯେ ରାହୁଲ ଗାନ୍ଧୀଙ୍କ ପାଇଁ କ୍ରେଜ୍ ନାହିଁ, ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା ନାହିଁ, ରାହୁଲ ଗାନ୍ଧୀ ଲୋକ ପସନ୍ଦ କରୁନାହାନ୍ତି, ସେ ଅଙ୍କ ଆପଣ ଯଦି ଏଇ ପରିସଂଖ୍ୟାନକୁ ଦେଖିଲେ ଭୁଲ ହେଇଯିବ। କାହିଁକି ନା 40% ଭୋଟ ପାଇବା କିଛି ମାନେ କମ କଥା ନୁହେଁ।
କମ କଥା
ଆପଣ ବର୍ତ୍ତମାନ ଦେଖନ୍ତୁ, ହରିୟାଣାରେ ଟିକେ ଦେଖେଇବେ ଯେ କୋଉଠି କେତେ ଆଗୁଆ ରହିଛନ୍ତି। ଆମେ ଦେଖିପାରିବା, ସେଠୁ ଅନୁଶୀଳନ କରିପାରିବା ଟ୍ରେଣ୍ଡଟା ଆଗକୁ କେତେ ବଦଳିବ। ଏଯାଏ ଯେଉଁ ଯେଉଁ ଆସନରେ ଯେଉଁ ପ୍ରାର୍ଥୀମାନେ ଅତି କମରେ 5000ରୁ 10,000 ଆଗୁଆ ରହିଥିବେ, ସେ ଜାଗାରେ ଆପଣ ଗୋଟେ କ୍ଲିନ୍ ପାଇପାରିବେ ଚିତ୍ର।
ନିଶ୍ଚୟ ଭାବରେ ଆପଣ ଦେଖନ୍ତୁ, ଇଏ ହେଉଛି ହରିୟାଣାର 90 ସିଟ୍ର, ଯାହାକି ଆମର ଇଲେକ୍ସନ କମିଶନଙ୍କ ପକ୍ଷରୁ ଯେଉଁ ତଥ୍ୟ ଦିଆଯାଉଛି ସିଏ ଡାଟା। ଇଏ ହେଉଛି ବର୍ତ୍ତମାନ ସୁଦ୍ଧା 5 ରାଉଣ୍ଡ ଗଣାଯାଇଛି, ଯାହାକି ଆଦମପୁର ସିଟ୍ ଅଛି, ସେଠି ଭବ୍ୟା ବିଷ୍ଣୋଇ ଭାରତୀୟ ଜନତା ପାର୍ଟିର ଆଗୁଆ ଅଛନ୍ତି କଂଗ୍ରେସ ପାର୍ଟି ଠାରୁ ମାତ୍ର 2087 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। 5 ରାଉଣ୍ଡ ଗଣା ହେଇଛି, 13ଟି ରାଉଣ୍ଡ ଭୋଟ ଏଠି ଗଣା ହେବାର ଅଛି।
କିନ୍ତୁ ଦେଖନ୍ତୁ, ଅମ୍ବାଲା କ୍ୟାଣ୍ଟନମେଣ୍ଟରେ ସ୍ୱାଧୀନ ପ୍ରାର୍ଥୀ ବିଜେପି ଠୁ ଆଗରେ ରହିଛନ୍ତି, ଚିତ୍ରା ସରୱାରା।
ସେ ପୁଣି ଅନିଲ ବିଜ, ଯିଏ କି ମୁଖ୍ୟମନ୍ତ୍ରୀ ପାଇଁ ଦାବିଦାର, ନିଜ ଦାବି କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ହେବି, ତାଙ୍କଠାରୁ ସେ 671 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ଅନିଲ ବିଜ।
ମାତ୍ର 671 ଖଣ୍ଡ ଭୋଟ।
ଦେଶ ରାଜନୀତିର ଗୋଟେ ବଡ ଚେହେରା, ସବୁବେଳେ ତାଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖନ୍ତି। ସେ ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଠାରୁ ପଛରେ ଅଛନ୍ତି। ଆଉ ଅମ୍ବାଲା କାଣ୍ଟରୁ ଲଗାତାର ଭାବରେ ସେ ଜିତୁଥିଲେ, ହରିୟାଣା ଗଭର୍ଣ୍ଣମେଣ୍ଟର ମନ୍ତ୍ରୀ ଥିଲେ, ତାଙ୍କର ମଧ୍ୟ ଦବଦବା ରହିଛି। ସେଇଭଳି ଅମ୍ବାଲା ସିଟିରୁ ମଧ୍ୟ କଂଗ୍ରେସ ଆଗୁଆ ରହିଛି। ବର୍ତ୍ତମାନ 9 ରାଉଣ୍ଡ ଗଣା ସରିଲାଣି, ତଥାପି 1976 ଖଣ୍ଡ ଭୋଟରେ ଆଗୁଆ ରହିଛି। ଯୋଗେନ୍ଦ୍ର ସିଂ ଯିଏ ଅଛନ୍ତି, ସେ ମଧ୍ୟ ଭାରତୀୟ ଜନତା ପାର୍ଟିର 2335 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। 3 ରାଉଣ୍ଡ ମାତ୍ର ଗଣତି ହୋଇଛି, ଏଠି କିଛି ବି ହୋଇପାରେ, ଫଳାଫଳ ବଦଳିପାରେ। ସେଇଭଳି ଅଟଲି ସିଟ୍ରେ ଯିଏକି ଅଛନ୍ତି ଅତାର ଅଲି ଅଛନ୍ତି, ବହୁଜନ ସମାଜବାଦୀ ପାର୍ଟି।
ଗୋଟିଏ ଆସନରେ ଯୋଉ ଆଗୁଆ ରହିଛି, ଏଇଟା ବିଏସପି ର ନାଁ ରଖିଛନ୍ତି।
ଗୋଟିଏ ଆସନ ରହିଛି। ସେ ପୁଣି ଭାରତୀୟ ଜନତା ପାର୍ଟି ସହିତ ଆଗୁଆ ରହିଛି। କଂଗ୍ରେସ ଏଠି ରେସ୍ରେ ନାହିଁ। 5424 ଖଣ୍ଡ ଭୋଟରେ ଏଠି ବହୁଜନ ସମାଜବାଦୀ ପାର୍ଟି ଆଗୁଆ ରହିଛି। ସେଭଳିଆ
ବାଧ୍ରା।
ବାଧ୍ରା।
ବାଧ୍ରାରେ ଦେଖିବେ ଭାରତୀୟ ଜନତା ପାର୍ଟି ଯୋଉ ବାଧ୍ରା ଏବଂ ବଡଖାଲ, ଏ ଯୋଡି ଆସନରେ ଆପଣ ଦେଖିବେ 3500, ଗୋଟେ 7000। ତାମାନେ ଏଇ ଯୋଉ ବାଡଖାଲରେ ଭାରତୀୟ ଜନତା ପାର୍ଟି ତାର ଯୋଉ ବଢତ, ଯୋଉଟା କହନ୍ତି ଆଗୁଆଟା, ସେମିତି ବଜାୟ ରଖିବାର ସମ୍ଭାବନା ରହିଛି।
ସେଭଳି ଆମେ ଦେଖିନେବା ଯେ କୋଉ କୋଉ ସିଟ୍ରେ ପରିବର୍ତ୍ତନ ହେଇପାରେ, ଯେଉଁଠି ଅଲରେଡି 10,000 ଭୋଟ ଏଠି ଆଗେଇ ଗଲେଣି।
10,000 ଏଠି 19,000 ଦେଖନ୍ତୁ, ବର୍ଷାଇପୁର 19,000 ଆଗୁଆ। ତେଣୁ ଏଠି ରାଓ ନବୀର ସିଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନିଶ୍ଚିତ ଭାବରେ ବାଜିମାତ କରିବେ ବୋଲି ଆମେ ଏବେଠାରୁ କହିପାରିବା।
8ଟି ରାଉଣ୍ଡରେ ମଧ୍ୟ ଏଠି ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯେ
ବରୱାଲାରେ ରଣବୀର ଗଙ୍ଗୱା ଇଏ 16,000 ଲିଡ୍ ନେଇଯାଇଛନ୍ତି, ଆଉ ମାତ୍ର 5 ରାଉଣ୍ଡ ଅଛି। ତେଣୁ ଏଠି ଏଇ ସିଟ୍ଟି ମଧ୍ୟ ବିଜେପି ହାତକୁ ନିଶ୍ଚିତ ଭାବରେ ଯାଇସାରିଛି।
ଏଠି କିନ୍ତୁ କଣ୍ଟେଷ୍ଟ ହଉଛି କପୁର ସିଂଙ୍କର ଆଉ ପ୍ରଦୀପ ନରୱାଲଙ୍କ ଭିତରେ।
କହିବା।
ଏଠି ଭାରତୀୟ ଜନତା ପାର୍ଟି ଆଗୁଆ ଅଛି 2518 ଖଣ୍ଡ ଭୋଟରେ। ଏଠି କିଛି ବି ଚିତ୍ର ପରିବର୍ତ୍ତନ ହୋଇପାରେ, ଆହୁରି 10ଟି ରାଉଣ୍ଡ ଭୋଟ ଗଣିତ ହେବାର ଅଛି। କିନ୍ତୁ ବହୁତ ସିଟ୍ରେ ଭାରତୀୟ ଜନତା ପାର୍ଟି ଯୋଉଠି ଆଗୁଆ, ଏଠି କଂଗ୍ରେସ ମଧ୍ୟ ଗୋଟେ
ବେରିରେ ଆପଣ ଦେଖନ୍ତୁ, 15,832 ଖଣ୍ଡ ଭୋଟରେ ବର୍ତ୍ତମାନ ଯେତେବେଳେ ବିଜେପି ଆଗୁଆ ରହିଛି, ଆଉ ମାତ୍ର 9 ରାଉଣ୍ଡ ଗଣତି ଅଛି। ଆପଣ ଦେଖିବେ, 9 ରାଉଣ୍ଡ ଭିତରେ ଆପଣ ସେ 15,000 ଟଙ୍କା ମେକଅପ୍ କରିପାରିବେନି। ଏଇ ବେରି ସିଟ୍ଟା ନିଶ୍ଚିତ ଭାବରେ କଂଗ୍ରେସ ହାତକୁ ଯାଉଛି ଏବଂ ଭିୱାନୀ ସିଟ୍ଟି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ହାତକୁ ଯିବ।
ଆଜ୍ଞା, ଏଠି କମ୍ୟୁନିଷ୍ଟ ପାର୍ଟି ମାର୍କ୍ସିଷ୍ଟ ସହିତ ଯୋଉ କଂଗ୍ରେସ ଗୋଟିଏ ସିଟ୍ ତାଙ୍କୁ ମେଣ୍ଟକୁ ଦେଇଥିଲା, ସେ ସିଟ୍ରେ ମଧ୍ୟ ପଛରେ ପଡ଼ିଛି କଂଗ୍ରେସ। ଏଭଳି ତମାମ ସିଟ୍ ଆମେ ଦେଖେଇବାକୁ ଚାହିଁବୁ ଆମ ଦର୍ଶକମାନଙ୍କୁ ଯେ କେବଳ ଫାଇଟ୍ ହେଉଛି ଇଏ ଗୋଟିଏ ସିଟ୍ରେ ଭାରତୀୟ ଜନତା ପାର୍ଟି।
ଫରିଦାବାଦ ନିଟ୍।
ଆଜ୍ଞା, ଏଠି ଫାଇଟ୍ ହେଉଛି, ମାତ୍ର 7 ରାଉଣ୍ଡ ଗଣା ସରିଲାଣି, 719 ଖଣ୍ଡ ଭୋଟରେ ଆଗୁଆ ଅଛି। ଏଠି କୌଣସି ପରିସ୍ଥିତିରେ ଚେଞ୍ଜ ବି ହବାର ସମ୍ଭାବନା ମଧ୍ୟ ରହିଛି।
ଆଉ ଗୋଟେ ବଡ ଜିନିଷ ଆପଣ ଲକ୍ଷ୍ୟ କରନ୍ତୁ, ଫିରୋଜପୁର ଝିରକାରେ ମାମନ ଖାନ ନ୍ୟାସନାଲ କଂଗ୍ରେସର ପ୍ରାର୍ଥୀ ଇଣ୍ଡିଆନ ନ୍ୟାସନାଲ ଲୋକ ଦଳର ପ୍ରାର୍ଥୀଙ୍କ ଠାରୁ 64,000 ଭୋଟରେ ଆଗୁଆ। ମୁଁ ଭାବୁଛି ବୋଧହୁଏ ସେ ଜିତି ସାରିଲେଣି। ଯଦି ହରିୟାଣାର ପ୍ରଥମ ଆଉ 9 ରାଉଣ୍ଡ ଅଛି, ମାନେ 64,000 ଭୋଟ ହିଁ ଗଣତି ପାଇଁ ନଥିବ।
10ଟି ରାଉଣ୍ଡ ଗଣା ସରିଲାଣି।
ତେଣୁ ସେ ବାଜିମାତ କରିସାରିଲେଣି।
14,000 ଭୋଟରେ ଏଠି
ଆପଣ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିପାରିବେ, ଏ ସିଟ୍ ଉପରେ ରଖନ୍ତୁ, ଭୂପିନ୍ଦର ସିଂ ହୁଦା ଯିଏ କଂଗ୍ରେସର ମୁଖ୍ୟମନ୍ତ୍ରୀ ରେସରେ ଥିଲେ, ଜିତିବେ ବୋଲି ନିଶ୍ଚିତ କୁହାଯାଉଥିଲା, ସେ ଜିତି ସାରିଲେଣି ବୋଲି ଆମେ କହିପାରିବା। କାହିଁକି ନା ବ୍ୟବଧାନ ବର୍ତ୍ତମାନ 41,000 ଉପରେ ଟପିଗଲାଣି।
41,000 ଭୋଟ।
ଆମେ ଯଦି ଦେଖିବା, 15ରୁ 17,000 ଭୋଟ ଉପରେ ଟିକେ ଆନାଲିସିସ୍ କରିବା, କାହିଁକି ନା 90ଟି ଆସନ, ଆମେ ଯଦି ସବୁ କନଷ୍ଟିଚ୍ୟୁଏନ୍ସିକୁ ଆମେ ଆକଳନ କରିବା, ନିଶ୍ଚିତ ଭାବରେ ଡେରି ହବ। ଅନ୍ୟ କନଷ୍ଟିଚ୍ୟୁଏନ୍ସି କରିବା, ଆମେ ଦେଖିବା 12-15 ହଜାର ଭୋଟରେ କୋଉଠୁ ଆଗୁଆ ରହିଛନ୍ତି। ଏବେ ଦେଖନ୍ତୁ, ଗୋହାଲା ସିଟ୍ରେ 13,000 ଭୋଟ, ଆଉ ମାତ୍ର 7ଟି ରାଉଣ୍ଡ, ଇଏ ଜିତିବାର ସମ୍ଭାବନା କଣ, ନିଶ୍ଚିତ ଜିତିବେ। ଗୁରୁଗାଁଓ, ଯୋଉଟାରେ ହେଭି, ମାନେ ଯୋଉଟା କୁହାଯାଏ ହରିୟାଣାର economic city, economic capital କହିଲେ ଅତ୍ୟୁକ୍ତି ହେବ ନାହିଁ, ଯୋଉଥିରେ ଭାରତୀୟ ଜନତା ପାର୍ଟି ତାର ଦବଦବା ଜାହିର ରଖିଛି।
IT
ସ୍ୱାଧୀନ ପ୍ରାର୍ଥୀ କମ୍ପିଟିସନ କରୁଛନ୍ତି, 18,000 ଭୋଟର ଲିଡ୍ ହେଇଛି। କିନ୍ତୁ ସବୁଠାରୁ ବଡ଼ କଥା ଆପଣ ଦେଖିବେ ତପନ, 16 ରାଉଣ୍ଡ ଭିତରୁ ମାତ୍ର 4 ରାଉଣ୍ଡରେ ଯିଏ 18,000 ଲିଡ୍ ନେଇଛନ୍ତି ନା, ମୁଁ ଭାବୁଛି ଇଏ ଗୋଟେ ରେକର୍ଡ ମାର୍ଜିନ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଠି ହସିଟା ଦେଖନ୍ତୁ, ବିନୋଦ ଭାୟାନା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, 15 ରାଉଣ୍ଡରୁ ଭିତରୁ 10 ରାଉଣ୍ଡ ଗଣତି ସରିଛି, 20,000 ଭୋଟରେ ଆଗୁଆ ରହିଛନ୍ତି। ଏବେ ଆପଣ ଦେଖନ୍ତୁ ଅନ୍ୟ ଆସନରେ କଣ କଣ ରହିଛି।
ନିଶ୍ଚୟ ଭାବରେ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଦେଖେଇବି। ଏଠି ଯୋଉ ସିଟ୍ ରହିଛି, ଇନ୍ଦ୍ରି ସିଟ୍ ରହିଛି, ଏଠି କଂଗ୍ରେସ ଆଗୁଆ ରହିଛି, କିନ୍ତୁ 276 ଖଣ୍ଡ ଭୋଟରେ ଆଗୁଆ ରହିଛି। ଏ ସିଟ୍ ମଧ୍ୟ ଭାରତୀୟ ଜନତା ପାର୍ଟି ଆଡ଼କୁ ପଲଟି ପାରେ। ଆପଣ ଗୋଟେ ଏଇ ଯୋଉ ଟ୍ରେଣ୍ଡ ଆପଣଙ୍କୁ ଜଣେଇ ଦେବାକୁ ଚାହିଁବି ଆମ ଦର୍ଶକମାନଙ୍କୁ ଯେ ଯେଉଁଠି ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି, 10,000ରୁ ଅଧିକ ଭୋଟରେ ଆଗୁଆ ରହିଛି, କିନ୍ତୁ କଂଗ୍ରେସ ଯୋଉଠି ଆଗୁଆ ରହିଛି, ଯେଉଁମାନେ ହେଭି ୱେଟ୍ ଅଛନ୍ତି ସେମାନେ ଅଧିକ ଭୋଟରେ ଆଗୁଆ ରହିଛନ୍ତି, କିନ୍ତୁ ଅନେକ ସିଟ୍ରେ କଂଗ୍ରେସ ବହୁତ କମ ସିଟ୍ରେ ଆଗୁଆ ରହିଛି।
କିନ୍ତୁ ଏଠି ଦେଖନ୍ତୁ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ପ୍ରାର୍ଥୀ ଜଗଧାରରେ ଆକ୍ରମ ଖାନ 15,000 ଲିଡ୍ ନେଇଯାଇଛନ୍ତି।
ଏଠି ବି ସେଇଭଳି। 15 ଭୋଟ ଅଛି, କିନ୍ତୁ ଏଇଠି ଦେଖନ୍ତୁ ଗୀତ ଅଛନ୍ତି ଏଠି ଆଗୁଆ, ଗୀତା ଅଛନ୍ତି, ସେ କିନ୍ତୁ ମାତ୍ର 1100 ଭୋଟରେ ଆଗୁଆ ଅଛନ୍ତି।
ଭୋକାଲ କଂଗ୍ରେସର ମାତ୍ର 1100 ଭୋଟ। ଯେତେବେଳେ ଆଉ 15 ରାଉଣ୍ଡ
15 ରାଉଣ୍ଡ ଆହୁରି ଗଣିତ ହେବାର ଅଛି। ତ ଇଏ ସିଟ୍ କେଉଁ ଆଡ଼କୁ ବି ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଏଠି 38 ଖଣ୍ଡ ଭୋଟରେ କଂଗ୍ରେସ ମଧ୍ୟ ବିନେଶ ଫୋଗାଟ, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ବେଶୀ ହେଉଥିଲା, ସେ ବର୍ତ୍ତମାନ ରେସଲିଂରୁ ବର୍ତ୍ତମାନ ସିଧା ଆସିଥିଲେ, କୁସ୍ତି ଯୋଦ୍ଧାରୁ ସିଧା ଆସିଥିଲେ ରାଜନୀତି ମଇଦାନକୁ, ମାତ୍ର 38 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ଏ ସିଟ୍ରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ଏଭଳି ତମାମ ସିଟ୍ ଯୋଉଠିକି କଡ଼ା ଟକ୍କର ହେଉଛି।
20,000 ଭୋଟ ଆପଣ ଦେଖନ୍ତୁ, ଶିଷପାଲ କେହରୱାଲା କାଲାନୱାଲି ଆସନରୁ କଂଗ୍ରେସର ପ୍ରାର୍ଥୀ ବିଜେପି ଠାରୁ ଆଗୁଆ ରହିଛନ୍ତି। ଆଉ ମାତ୍ର 3 ରାଉଣ୍ଡ ଅଛି, ତେଣୁ ଇଏ ମଧ୍ୟ ନିଶ୍ଚିତ ଭାବରେ ବିଜୟ ଲାଭ କରୁଛନ୍ତି।
ଏଠି କିନ୍ତୁ ଯିଏ ଅଛନ୍ତି ମାତ୍ର 2390 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ତମାମ ସିଟ୍ରେ ଆଗୁଆ ଅଛନ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ବର୍ତ୍ତମାନ 49 ସିଟ୍ରେ ଆଗୁଆ ରହିଛି।
ଏଇଠି ଦେଖନ୍ତୁ, ଗୋଟେ 541 ଲୋହାରୁ ଜୟପ୍ରକାଶ ଦଲାଲ, ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, କଂଗ୍ରେସ ଠାରୁ ମାତ୍ର 541 ଭୋଟରେ ଆଗୁଆ ଅଛନ୍ତି। 18 ରାଉଣ୍ଡ ଗଣତି ହବ, 6 ରାଉଣ୍ଡ ସରିଛି। ତେଣୁ ଏଠି ଗୋଟେ କଡ଼ା ଟକ୍କର ମଧ୍ୟ ଆପଣ ଦେଖିବେ। ଏଠି ମହେନ୍ଦ୍ରଗଡ଼ରେ ବି କଡ଼ା ଟକ୍କର, ଯେହେତୁ ମାତ୍ର 1600 ଭୋଟ 7 ରାଉଣ୍ଡ ଭିତରେ ଆଗୁଆ ରହିଛନ୍ତି। ଯଦି ଏଇଭଳି ଭାବରେ ଦେଖିବେ, ବର୍ତ୍ତମାନ 5-6 ହଜାର ଯୋଉ ଡିଫରେନ୍ସ ରହିଛି, ଶେଷ ମୁହୂର୍ତ୍ତରେ ମାନେ ଦିନ 12ଟା 1 ବେଳକୁ ଆଉ ଯେତେବେଳେ 4-5 ରାଉଣ୍ଡ ଗଣତି ହବ, ସେତେବେଳେ ଗୋଟେ କମ୍ପିଟିସନ ହବ। 1483 ଭୋଟ ଏଠି କିନ୍ତୁ ବର୍ତ୍ତମାନ ନୁହରେ ଆଫତାବ ଅହମ୍ମଦ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ଜିତି ସାରିଲେଣି। କାହିଁକି 15 ରାଉଣ୍ଡ ଗଣତି ହବ, 13 ରାଉଣ୍ଡ ଗଣତି ସୁଦ୍ଧା ବର୍ତ୍ତମାନ 40,000 39,600 ଭୋଟ ଯେତେବେଳେ ରହିଯାଇଛି, ଆପଣ ଜାଣିଦିଅନ୍ତୁ ନୁହ ଆସନଟି ବର୍ତ୍ତମାନ କଂଗ୍ରେସ ହାତକୁ ଯାଇସାରିଛି। ଯଦି ପାଲୱାଲ ଆସନଟି ଦେଖିବା, ଏଠି ମଧ୍ୟ ବିଜେପି ଭଲ ଭୋଟରେ ପାଇଛି ଏବଂ ଏଠି ମଧ୍ୟ ଏ ସିଟ୍ଟି ବିଜେପି ହାତକୁ ନିଶ୍ଚିତ ଯିବ।
ଭାରତୀୟ ଜନତା ପାର୍ଟି।
ଏଠି ଦେଖନ୍ତୁ, ପାନିପତ ରୁରାଲ ମହିପାଲ ଧଣ୍ଡା ବିଜେପିର ପ୍ରାର୍ଥୀ ବର୍ତ୍ତମାନ 21,000 20,500 ଭୋଟରେ ଆଗୁଆ ରହିଛନ୍ତି। ଏ ଆସନଟି ମଧ୍ୟ ବିଜେପି ହାତକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପଟୌଦି ଆସନଟି ଭାରତୀୟ ଜନତା ପାର୍ଟି ହାତକୁ ପୁଣି ଯାଉଛି ଏବଂ ଯଦି ଦେଖିବା 25,000 ଭୋଟରେ ଆଗୁଆ ରହିଛନ୍ତି। ପୁନହାନା ସିଟ୍ରେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ମହମ୍ମଦ ଇଲିୟାସ, ଯିଏ ବର୍ତ୍ତମାନ 26,000 ଭୋଟରେ ଆଗୁଆ ରହିଛନ୍ତି, ସେଠାରେ ମଧ୍ୟ ସେ ଜିତିପାରିବେ।
ଆଜ୍ଞା, ମୋର ଗୋଟେ ପ୍ରଶ୍ନ ରହିବ ଏଥିରେ, ଆମ ଓଡ଼ିଶାର ପୁଅ ଯେ ଧର୍ମେନ୍ଦ୍ର ପ୍ରଧାନ ହରିୟାଣା ନିର୍ବାଚନର ପ୍ରଭାରୀ ଥିଲେ, ଧର୍ମେନ୍ଦ୍ରଙ୍କ ଗୁରୁତ୍ୱ ବଢିବ କି ରାଜ୍ୟ ଦେଶ ରାଜନୀତିରେ?
ଦେଖନ୍ତୁ, ଏଯାକେ ତ ରେଜଲ୍ଟ ବାହାରିନି, କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ଯାହା କହୁଛି ବିଜେପି ସପକ୍ଷରେ ମଧ୍ୟ ଯାଉଛି। ଭାରତୀୟ ଜନତା ପାର୍ଟି ଯଦି ଟିଭିର ଆନାଲିସିସ୍ ଆମେ ଦେଖିବା 49 ସିଟ୍ରେ ଆଗୁଆ ରହିଛି। ନିଶ୍ଚିତ ଭାବରେ ଜଣେ ନିର୍ବାଚନ ପ୍ରଭାରୀଙ୍କର ଗୋଟେ ବହୁତ ବଡ଼ ଭୂମିକା ରହିଥାଏ। ତାଙ୍କ ଉପରେ ନିର୍ବାଚନୀ ପ୍ରଚାର ଠାରୁ ନେଇ ପାର୍ଟି ପ୍ରାର୍ଥୀ ଚୟନ ପର୍ଯ୍ୟନ୍ତ ସବୁ କିଛି, ଅସନ୍ତୋଷକୁ କେମିତି ଦୂରୀଭୂତ କରାଯିବ, ଜଣେ ପ୍ରଭାରୀଙ୍କର ଗୋଟେ ବଡ଼ ଦାୟିତ୍ୱ ରହିଥାଏ। ଏବଂ ଜାତୀୟ ସ୍ତରରେ ଯେଉଁଠାରେ ପ୍ରଭାରୀମାନେ ଯେତେ ସଫଳ, ସେ ନେତାମାନଙ୍କର ସେତିକି ଦବଦବା। ଆପଣ ଯଦି କହିବେ କେନ୍ଦ୍ର ରାଜନୀତିରେ ଆଜିକା ଦିନରେ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଭାବ ବଢ଼ିବାର କାରଣ ରହୁଛି ସେ ଅନେକ ସ୍ଥାନରେ ପ୍ରଭାରୀ ଭାବରେ କାମ କରି ଭଲ ପ୍ରଦର୍ଶନ କରିଛନ୍ତି। ଆପଣ ବିହାର କଥା କୁହନ୍ତୁ, ମଧ୍ୟପ୍ରଦେଶରେ ପ୍ରଭାରୀ କଥା କୁହନ୍ତୁ, ଏବେ ଏଠି ହରିୟାଣା, ଉତ୍ତରପ୍ରଦେଶରେ ବି ଥିଲେ, ଅମିତ ଶାହାଙ୍କ ସହିତ ସହଯୋଗ କରି କାମ କରୁଥିଲେ। ପରବର୍ତ୍ତୀ ନିଜେ ପ୍ରଭାରୀ ଭାବରେ ମଧ୍ୟ ଉତ୍ତରପ୍ରଦେଶରେ ଦଳ ସରକାରକୁ ଆସିଲା ଏବଂ ଯୋଗୀ କ୍ୟାବିନେଟରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ବଡ଼ ଦବଦବା ରହିଥିଲା। ଆଜି ହରିୟାଣାରେ ଯଦି ଜିତିବେ, ନିଶ୍ଚିତ ଭାବରେ ଯୋଉଟାକି ଭାରତୀୟ ଜନତା ପାର୍ଟି ଗୋଟେ ବ୍ୟାକଫୁଟରେ ଥିଲା, 10 ବର୍ଷ ଧରି ସରକାର ରହିଛନ୍ତି, ଆଣ୍ଟି ଇନକମ୍ବାନ୍ସି ରହିଛି। ଏପଟେ ଦେଖନ୍ତୁ ପଞ୍ଜାବ ଏବଂ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଅଛି, ଉଭୟଙ୍କ ସ୍ୟାଣ୍ଡୱିଚ ଯଦି ପଞ୍ଜାବ ଆଉ ଦିଲ୍ଲୀ ମଝିରେ ରହିଯାଇଛି ହରିୟାଣା, ଏବଂ ହରିୟାଣାରେ ଯଦି ଭାରତୀୟ ଜନତା ପାର୍ଟି ଜିତୁଛି, ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଦବଦବା ଜାତୀୟ ସ୍ତରରେ ଆହୁରି ବଢ଼ିବ। ଏବଂ ଏମିତି ମଧ୍ୟ ଚର୍ଚ୍ଚା ହେଉଛି, ଆପଣ ଦେଖିବେ ଜାତୀୟ ଗଣମାଧ୍ୟମରେ ଅନେକ ସମୟ ଚର୍ଚ୍ଚା ହୁଏ, ପରବର୍ତ୍ତୀ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ହେବେ ବୋଲି କୁହାଯାଉଛି।
ଆଚ୍ଛା, ରାଜ୍ୟ ରାଜନୀତିରେ ଧର୍ମେନ୍ଦ୍ରଙ୍କ କାଟତି କେତେ ବଢିବ?
ନିଶ୍ଚିତ ଭାବରେ ଯେତେବେଳେ ଜାତୀୟ ରାଜନୀତିରେ ଭାରତୀୟ ଜନତା ପାର୍ଟି ହେଉଛି ଜାତୀୟ ଦଳ, ଯେଉଁଠି ଜାତୀୟ ଦଳରେ ଜଣଙ୍କର ପ୍ରଭାବ ବଢୁଛି କେନ୍ଦ୍ର ସ୍ତରରେ, ନିଶ୍ଚିତ ଭାବରେ ରାଜ୍ୟରେ ରାଜନୀତିରେ ସିଏ ହେବେ ନମ୍ବର ୱାନ୍। କାହିଁକି ନା ଜାତୀୟ ରାଜନୀତିରେ ଯାହାଙ୍କୁ ମୋଦି, ଅମିତ ଶାହା ପସନ୍ଦ କରୁଛନ୍ତି, ନିଶ୍ଚିତ ଭାବରେ ଜାତୀୟ ଓଡ଼ିଶା ରାଜନୀତିରେ ଧର୍ମେନ୍ଦ୍ର ପ୍ରଧାନ ଆଗରେ ରହିବେ। ଏବଂ ଯେହେତୁ ବିଜେପି ସରକାରକୁ ଆସିଛି ଏବଂ ଏକଥା ମଧ୍ୟ କୁହାଯାଉଛି 2014 ମସିହାରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ହେବା ପରେ, ପେଟ୍ରୋଲିୟମ ମନ୍ତ୍ରୀ ହେବା ପରେ ରାଜ୍ୟରେ ବିଜେପିର ଶକ୍ତି ବଢ଼ିଥିଲା। ଏବଂ 2017 ମସିହା ପଞ୍ଚାୟତ ନିର୍ବାଚନ କଥା ତପନ ତ ଆପଣଙ୍କର ମନେ ଥିବ ଯେ ବିଜେଡିକୁ ମାନେ ଅକଳିଆରେ ପକେଇ ଦେଇଥିଲା। ଯଦିଓ ସେ 2019ରେ ସଫଳତା ପାଇନଥିଲେ, ଧର୍ମେନ୍ଦ୍ର ପ୍ରଧାନ ଯୋଉ ମୂଳଦୁଆ ଖୋଲିଥିଲେ, ଯାହା ଆମେ 2024ରେ ତାର ସଫଳତା ମଧ୍ୟ ଦେଖିବାକୁ ପାଇଛେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଏଭଳି ଅଧିକ ଚର୍ଚ୍ଚା ଆଲୋଚନା ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ନମସ୍କାର।